ସବସ୍କ୍ରାଇବ୍ କରନ୍ତୁ ଏବେ ଆମ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ, ଯାହାଦ୍ୱାରା ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ଓଁ ନମଃ ଶିବାୟ। ନମସ୍କାର ବନ୍ଧୁଗଣ। ସିଂହ ରାଶି ବ୍ୟକ୍ତିବିଶେଷଙ୍କୁ ଆମର ଏ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଏ ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବା ପାଇଁ ଯାଉଛୁ ସବୁ ପ୍ରକାରର ଭୌତିକ ସୁଖ ଏବଂ ପ୍ରେମର କାରକ ଗ୍ରହ ଶୁକ୍ରଙ୍କର ରାଶି ପରିବର୍ତ୍ତନ ହେବା ପାଇଁ ଯାଉଛି। ତ ଏହାର ପ୍ରଭାବ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ଜୀବନରେ କେଉଁ ପ୍ରକାରର ପ୍ରଭାବ ଦେଖିବା ପାଇଁ ମିଳିବ? ତା ସହିତ ଯଦି ଆମେ କହିବା, 11 ନଭେମ୍ବର 2022 ରାତି 8ଟା ବାଜି 9 ମିନିଟରେ ଶୁକ୍ର ବିଛା ରାଶିରେ ପ୍ରବେଶ କରିବେ ଏବଂ 5 ନଭେମ୍ବର 2022 ପର୍ଯ୍ୟନ୍ତ, ଅର୍ଥାତ୍ 5 ଡିସେମ୍ବର 2022 ପର୍ଯ୍ୟନ୍ତ ଶୁକ୍ରଙ୍କର ଏ ରାଶି ପରିବର୍ତ୍ତନ ହେବ। ତ ଏହାର ପ୍ରଭାବ ସବୁ ରାଶିଙ୍କ ଉପରେ ଦେଖିବା ପାଇଁ ମଧ୍ୟ ମିଳିବ। ତ ଏହାର ପ୍ରଭାବ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ଜୀବନରେ କିପରି ପ୍ରଭାବ ଦେଖିବା ପାଇଁ ମିଳିବ, ଏ ଭିଡ଼ିଓରେ ଆମେ ଆପଣମାନଙ୍କୁ ନିହାତି ଭାବରେ କହିବୁ। ତେଣୁ 11 ନଭେମ୍ବରରୁ 5 ଡିସେମ୍ବର ପର୍ଯ୍ୟନ୍ତ ସମୟ ଅବଧିରେ ଶୁକ୍ର ବିଛା ରାଶିରେ ରହିବେ, ଗୁରୁ ମଙ୍ଗଳ ସହିତ ଭଲ ଦୃଷ୍ଟି ବନାଉଛନ୍ତି। ତ ଯଦି କହିବା ସୂର୍ଯ୍ୟ ଏବଂ ବୁଧଙ୍କ ସହ ଜ୍ୟୋତି ସ୍ଥାପନ ମଧ୍ୟ କରିବେ। ତା ସହିତ ଯଦି ଶୁକ୍ରଙ୍କ ବିଷୟରେ ଆମେ ଆପଣମାନଙ୍କୁ ଇନଫର୍ମେସନ୍ ଦେବୁ, ତ ବୈଦିକ ଜ୍ୟୋତିଷ ଅନୁସାରେ ଶୁକ୍ରଙ୍କୁ ଏକ ଶୁଭ ଗ୍ରହ ବୋଲି ମନାଯାଏ। ଶୁକ୍ରଙ୍କର ପ୍ରଭାବରୁ ବ୍ୟକ୍ତି ଜୀବନରେ ସବୁ ପ୍ରକାରର ଭୌତିକ ସୁଖ ପ୍ରାପ୍ତ ହୋଇଥାଏ। ତା ସହିତ ଶୁକ୍ରଙ୍କୁ ବ୍ୟାପାର କାର୍ଯ୍ୟକଳାପ, ସଙ୍ଗୀତ, ଗୃହସ୍ଥ ସୁଖ, ପ୍ରେମ ଜୀବନ, ଠିକ୍ ସେହିପରି ସେୟାର ମାର୍କେଟର କାରକ ଗ୍ରହ ବୋଲି ମନାଯାଇଥାଏ। ତା ସହିତ ଯଦି କହିବା ଶୁକ୍ରଙ୍କୁ ବିଛା ଓ ତୁଳା ରାଶିର କାରକ ଗ୍ରହ ବୋଲି ମନାଯାଇଥାଏ। ତା ସହିତ ଯଦି ଆମେ କହିବା ଶୁକ୍ରଙ୍କର ଯେଉଁ ସ୍ଥିତି ରହିବ ଉଚ୍ଚସ୍ଥ ରହିଥାଏ। ତା ସହିତ ଯଦି କହିବା ମୀନ ରାଶିରେ ଉଚ୍ଚ ମଧ୍ୟ ଶୁକ୍ର ଅଟନ୍ତି। ଏହା ସହିତ ଯେଉଁ ଜନ୍ମକୁଣ୍ଡଳୀରେ ଶୁକ୍ର ଶୁଭ ଥାନ୍ତି, ତ କେତେ ପ୍ରକାରର ସଫଳତା ଜାତକଙ୍କୁ ମିଳିଥାଏ। ଶୁକ୍ର ବଳି ହେଲେ ଜାତକ ନିଜର ବାଣୀ ଦ୍ୱାରା ଅନ୍ୟ ବ୍ୟକ୍ତିଙ୍କୁ ପ୍ରଭାବିତ କରିବାରେ ସଫଳ ହୁଏ। ଏମିତି ଜାତକଙ୍କୁ ସଙ୍ଗୀତ, ସାହିତ୍ୟ ବା ବାଦ୍ୟ ବଜାଇବା ଏସବୁ କ୍ଷେତ୍ରରେ ବଡ଼ ସଫଳତା ମଧ୍ୟ ପ୍ରାପ୍ତ ହୋଇଥାଏ। ଶୁକ୍ର ବଳି ହେଲେ ଜୀବନର ସବୁ ପ୍ରକାରର ସ୍ଥିତି ବଦଳି ଯାଇଥାଏ, ସବୁ ପ୍ରକାରର ସୁଖ ମଧ୍ୟ ପ୍ରାପ୍ତ ହୋଇଥାଏ। ଶୁକ୍ର ବଳି ହେଲେ ଜାତକଙ୍କର ବୈବାହିକ ଜୀବନ ବହୁତ ହି ଭଲ ରହିଥାଏ। ତା ସହିତ ଯଦି କହିବା ଶୁକ୍ରଙ୍କର ସ୍ଥିତି ଯଦି କମଜୋର ହୋଇଥାଏ, ତ ବ୍ୟକ୍ତିକୁ ଯୌନ ରୋଗ, ସଂସ୍କାରହୀନତା, ତା ସହିତ ଆର୍ଥିକ ସଙ୍କଟର ସାମ୍ନା ମଧ୍ୟ କରିବା ପାଇଁ ପଡ଼ିଥାଏ। ଶୁକ୍ରଙ୍କର ପୀଡ଼ିତ ହେବା କାରଣରୁ ମାନସିକ ସମସ୍ୟା ମଧ୍ୟ ଦେଖାଦେଇଥାଏ। ଏମିତି ଜାତକମାନେ ମାନସିକ ରୂପରେ ଅସ୍ଥିର ମଧ୍ୟ ହୋଇଥାନ୍ତି। ତା ସହିତ ଯଦି ଆମେ କହିବା, ଏବେ ଆମେ ଆପଣମାନଙ୍କୁ କହିବୁ ସିଂହରାଶି ବ୍ୟକ୍ତିବିଶେଷଙ୍କ ଜୀବନରେ କେଉଁ ପ୍ରକାରର ପ୍ରଭାବ ଦେଖିବା ପାଇଁ ମିଳିବାକୁ ଯାଉଛି। ତ ଯଦି ଆମେ କହିବା ଏ ରାଶିଫଳ ଆପଣଙ୍କ ଚନ୍ଦ୍ର ରାଶିଫଳ ଉପରେ ଆଧାରିତ ଅଟେ। ଏହାକୁ ଆପଣ ଆପଣଙ୍କର ଚନ୍ଦ୍ର ରାଶି ଅନୁସାରେ ହିଁ ନିହାତି ଭାବରେ ଦେଖନ୍ତୁ। ତ ସିଂହ ରାଶି ବ୍ୟକ୍ତିବିଶେଷମାନେ ଶୁକ୍ର ଆପଣଙ୍କ ରାଶିଙ୍କ ପାଇଁ ତୃତୀୟ ଆଉ ଦଶମ ଭାଗର ସ୍ୱାମୀ ହୋଇ 11 ନଭେମ୍ବର 2022କୁ ଆପଣଙ୍କ ରାଶିର ଚତୁର୍ଥ ଭାଗରେ ପ୍ରବେଶ କରିବେ। ତା ସହିତ ଯଦି ଆମେ କହିବା ରାଶିର ଚତୁର୍ଥ ଭାଗରୁ ମାତା ସୁଖ ସୁବିଧା ଭାଗରେ, ଅଚଳ ସମ୍ପତ୍ତି ଭାବରେ, ବୈତିକ ସୁଖ ଭାବରେ ଏବଂ ଏସବୁ ସ୍ଥିତି ବିଷୟରେ ଆପଣ ବିଚାର କରିଥାନ୍ତି। ଏହା ସହିତ ଏ ଜାତକଙ୍କ ବିଷୟରେ ଯଦି କହିବା, ଏମାନଙ୍କ ଜୀବନରେ ବହୁତ ଭଲ ଶୁଭ ପ୍ରଭାବ ମିଳିବା ପାଇଁ ମଧ୍ୟ ଯାଉଛି। ତା ସହିତ ସୁଖ ଭାଗରେ ଶୁକ୍ରଙ୍କର ଗୋଚର ହେଲେ ଆପଣ ପୂର୍ବ ସମୟରୁ ଯଦି କୌଣସି ପ୍ରକାରର ବାହନ, ଭୂମି ଆଦି କରିବା ପାଇଁ ଚାହୁଁଥିଲେ, ତ ଆପଣ ଏ ସମୟ ଅବଧିରେ ଯଦି ସେସବୁ ପ୍ରୟାସ କରିବେ, ତ ବିଶେଷ ସଫଳତା ଆପଣଙ୍କୁ ସେଇ ସମୟରେ ପ୍ରାପ୍ତ ହେବ। ତା ସହିତ ଯଦି କହିବା ମନୋରଞ୍ଜନ, ଭୌତିକ ସୁଖ ସୁବିଧାରେ ଆପଣଙ୍କର ଧନର ବ୍ୟୟ ହେବ ଏବଂ ତା ଦ୍ୱାରା ସୁଖର ପ୍ରାପ୍ତି ମଧ୍ୟ ଆପଣଙ୍କୁ ହେବା ପାଇଁ ଯାଉଛି। ଲକ୍ଜରୀ ଆଇଟମ୍ ଆପଣଙ୍କର ଜୀବନରେ ଆସିବ। ଏହା ସହିତ ପାରିବାରିକ ସମୃଦ୍ଧି ଆପଣଙ୍କୁ ଏ ସମୟ ଅବଧିରେ ଦେଖିବା ପାଇଁ ମଧ୍ୟ ମିଳିବ। ତା ସହିତ ପୂର୍ବ ସମୟରୁ ଯଦି ଆପଣଙ୍କ କୁଟୁମ୍ବଜନଙ୍କ ଭିତରେ ବୈଚାରିକ ମତଭେଦ ପୂର୍ବ ସ୍ଥିତିରେ ବନିଥିଲା, ଏବେ ସେ ସ୍ଥିତି ସବୁ ଦୂର ହେବ ଏବଂ ଖୁସି ସମ୍ପତ୍ତି ଆପଣଙ୍କ ଜୀବନରେ ମଧ୍ୟ ବନିବ। ତା ସହିତ ଯଦି କହିବା କର୍ମକ୍ଷେତ୍ର ମାମଲାରେ ଶୁକ୍ର ସହ ଜଡ଼ିତ ଯେଉଁ ଜାତକମାନେ ଅଛନ୍ତି, ତ ସେମାନଙ୍କୁ ବିଶେଷ ଭାବରେ ସଫଳତା ପ୍ରାପ୍ତ ହେବ। ତା ସହିତ ଯଦି କହିବା ଆପଣ କଳାକାର, ରାଇଟର ଅଛନ୍ତି, ତ ସିନେମା ଫିନେମା କ୍ଷେତ୍ରରେ ଆପଣ ଜଡ଼ିତ ଅଛନ୍ତି ତ ବି ବହୁତ ଭଲ ସ୍ଥିତି ଆପଣଙ୍କ ପାଇଁ ବନିବ। ବ୍ୟାଙ୍କିଂ ସେକ୍ଟର ଥିଲେ ସ୍ଥିତି ଆପଣଙ୍କ ପାଇଁ ବେଷ୍ଟ ରହିବ। ରେଲୱେ ବିଭାଗରେ ଯଦି ଆପଣ ଅଛନ୍ତି ତ ଏ ସମୟ ଅବଧିରେ ଆପଣଙ୍କୁ ବିଶେଷ ଭାବରେ ସଫଳତା ମଧ୍ୟ ପ୍ରାପ୍ତ ହେବ। ତା ସହିତ ଯଦି କହିବା, ସିଂହରାଶି ଜାତକଙ୍କୁ ମାନ ସମ୍ମାନ ପ୍ରାପ୍ତି ମଧ୍ୟ କାଫି ଅଧିକ ହେବା ପାଇଁ ଯାଉଛି। ଯଦି ଆପଣ ବ୍ୟାପାର କରୁଛନ୍ତି ତ ବ୍ୟାପାରରେ ନୂଆ ଆଇଡ଼ିଆ ଆପଣଙ୍କ ମନରେ ଆସିବ, ଯେଉଁ କାରଣ ପାଇଁ ଆପଣଙ୍କୁ ସଫଳତା ନିହାତି ଭାବରେ ପ୍ରାପ୍ତ ହେବ। ଏହା ସହିତ ଯଦି କହିବା, ବ୍ୟାପାରିକ ଜୀବନରେ ଆପଣଙ୍କୁ ବଡ଼ ସଫଳତା ମଧ୍ୟ ମିଳିବ। ତା ସହିତ ଯଦି ଆମେ କହିବା, ପୂର୍ବ ସମୟରୁ ଆପଣ ପରିଶ୍ରମ କରୁଛନ୍ତି ତ ତା'ର ଫଳ ଆପଣଙ୍କୁ ଯଦି ମିଳୁନଥିଲା, ତ ଏବେ ଆପଣଙ୍କୁ ଆପଣଙ୍କ ଜୀବନରେ ପରିଶ୍ରମର ଭରପୁର ଫଳ ମଧ୍ୟ ମିଳିବ। ତା ସହିତ ଯଦି କହିବା, କୌଣସି ପ୍ରକାରର ବ୍ୟାପାର ଆପଣ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି ତ ସେଥିପାଇଁ ସମୟ ମଧ୍ୟ ଆପଣଙ୍କର ବହୁତ ହି ଭଲ ରହିବ। ଏହା ସହିତ ଯଦି କହିବା, ପ୍ରେମ ସମ୍ବନ୍ଧ ମାମଲାରେ ମଧ୍ୟ ସମୟ ପୁରା ବେଷ୍ଟ ଭରା ସାବ୍ୟସ୍ତ ହେବ। ସିଂହରାଶି ବ୍ୟକ୍ତିବିଶେଷଙ୍କ ଜୀବନରେ କାର୍ଯ୍ୟକୁ ନେଇ କାଫି ବ୍ୟସ୍ତତା ମଧ୍ୟ ଦେଖିବା ପାଇଁ ମିଳିବ। ସେଥିପାଇଁ ଶରୀରର ଆପଣଙ୍କୁ ବହୁତ ଅଧିକ ଧ୍ୟାନ ରଖିବାର ଆବଶ୍ୟକତା ମଧ୍ୟ ରହିଛି। ଏହି ପ୍ରକାରର ପ୍ରଭାବ ଆପଣଙ୍କ ଜୀବନରେ ଏ ସମୟ ଅବଧିରେ ଦେଖିବା ପାଇଁ ମଧ୍ୟ ମିଳିବ। ଯଦି କିଛି ଧାର୍ମିକ ଉପାୟ ବିଷୟରେ ଆମେ ଆପଣଙ୍କୁ କହିବୁ, ତ ଧାର୍ମିକ ଉପାୟ ସ୍ୱରୂପ ଶୁକ୍ରଙ୍କୁ ମଜବୁତ କରିବା ପାଇଁ ପ୍ରତ୍ୟେକ ଦିନ ଆପଣ ଶଙ୍ଖରେ ଜଳ ଭର୍ତ୍ତି କରି ମା ଲକ୍ଷ୍ମୀଙ୍କୁ ଅର୍ପଣ କରିବା ଆପଣଙ୍କ ପାଇଁ ବହୁତ ହି ଶୁଭ ଓ ମଙ୍ଗଳଦାୟକ ଭରା ସାବ୍ୟସ୍ତ ହେବ। ମା ଲକ୍ଷ୍ମୀଙ୍କୁ ଯଦି ଆପଣ ଗୋଲାପର ଫୁଲ ଅର୍ପଣ କରୁଛନ୍ତି ତ ସ୍ଥିତି ଆପଣଙ୍କ ପାଇଁ ବହୁତ ହି ବେଷ୍ଟ ଭରା ସାବ୍ୟସ୍ତ ହେବ। ଜୀବନର ପ୍ରତିଟି କ୍ଷେତ୍ରରେ ଆପଣଙ୍କୁ ନିହାତି ସଫଳତା ପ୍ରାପ୍ତ ହେବ। ତା ସହିତ ଆପଣ ଏ ଉପାୟଟି ମଧ୍ୟ କରିପାରିବେ। ଶୁକ୍ରବାର ଦିନ ସନ୍ଧ୍ୟା ସମୟରେ ଯଦି ରାତି ସମୟରେ ଆପଣ ବସିଥିବା ପ୍ରତିମା ସାମ୍ନାରେ, ମା ଲକ୍ଷ୍ମୀଙ୍କର ବସିଥିବା ପ୍ରତିମା ସାମ୍ନାରେ ଯଦି କ୍ଷୀରିର ଭୋଗ ଲଗାଇବେ, ଶ୍ରୀ ଶୁକ୍ରର ପାଠ କରିବେ, ତ ଆପଣଙ୍କ ଜୀବନରେ ଯଦି କୌଣସି ପ୍ରକାରର ସମସ୍ୟା ବନିକରି ରହିଥିଲା, ବହୁତ ପ୍ରୋବ୍ଲେମରେ, ବହୁତ ଟେନସନରେ ଥିଲେ, ଆପଣଙ୍କର କାମ ସବୁବେଳେ ଅଧା ଅଧୁରାରେ ରହୁଥିଲା, ଆପଣ ସବୁବେଳେ ଟେନସନରେ ରହୁଥିଲେ, ଚିଡ଼ଚିଡ଼ା ରହୁଥିଲେ, ସେସବୁ ଆପଣଙ୍କର ଧୀରେ ଧୀରେ ଦୂରେଇ ଯିବ। ତା ସହିତ ଯେମିତି ମୁଁ ଆପଣଙ୍କୁ ପ୍ରତିଟି ଭିଡ଼ିଓରେ କହି ଆସୁଛି ଆଉ ଆଗକୁ ମଧ୍ୟ କହିବି, ଆପଣ ସବୁବେଳେ ଆପଣଙ୍କର କ୍ରୋଧ ଉପରେ ନିୟନ୍ତ୍ରଣ କରନ୍ତୁ, କାରଣ ସିଂହ ରାଶି ବ୍ୟକ୍ତିବିଶେଷମାନେ ବହୁତ ହି କ୍ରୋଧୀ ଅଟନ୍ତି। ଏମାନଙ୍କ ଭିତରେ ବହୁତ ହିଁ ସାହସ ପରାକ୍ରମ ତ ଥାଏ, କିନ୍ତୁ ଏମାନେ ଛୋଟରୁ ବହୁତ ଛୋଟ କଥାରେ କ୍ରୋଧିତ ହୋଇଯାଆନ୍ତି, ଯେଉଁଟାକି ଏମାନଙ୍କ ପାଇଁ ବହୁତ ହି ଖରାପ ରହିଥାଏ। ତ ସାମ୍ନାବାଲା ଲୋକଙ୍କ ପାଇଁ ଏଇଟା ଆପଣଙ୍କର ବହୁତ ବ୍ୟାଡ଼ ଇମ୍ପ୍ରେସନ୍ ରୁହେ। ତ ସବୁବେଳେ କ୍ରୋଧ ଉପରେ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରନ୍ତୁ। ତା ସହିତ ପ୍ରତ୍ୟେକ ଦିନ ଆପଣ ଆପଣଙ୍କ ରାଶିର ସ୍ୱାମୀ ସୂର୍ଯ୍ୟଦେବଙ୍କୁ ତମ୍ବାର ଢାଳରେ ଜଳାର୍ଘ୍ୟ ଅର୍ପଣ କରନ୍ତୁ। କ୍ରୋଧକୁ ନିୟନ୍ତ୍ରଣ କରିବା ପାଇଁ ଚାହିଁଲେ ପ୍ରତ୍ୟେକ ଦିନ 10ରୁ 15 ଥର ନିଜର ପାଦକୁ ସ୍ୱଚ୍ଛ ପାଣିରେ ଧୁଅନ୍ତୁ। ଏହାଦ୍ୱାରା ଆପଣଙ୍କ କ୍ରୋଧ ଉପରେ ନିୟନ୍ତ୍ରଣ ଆସିବ, କନଫିଡେନ୍ସ ଲେବୁଲ୍ ଆପଣଙ୍କର ବଢ଼ିବ। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ଟେ କରନ୍ତୁ। ଚ୍ୟାନେଲରେ ନୂଆ ଆସିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।